ଭୁବନେଶ୍ୱରରେ ବି ଆଜିଠୁ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପୁଲିସ ସଚେତନ କରୁଛି। ଅନେକ ସ୍ଥାନରେ ଲୋକେ ମାସ୍କ ପିନ୍ଧି ଘରୁ ବାହାରୁଥିବା ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯେଭଳି ଭାବେ ଆପଣ ଜାଣିଛନ୍ତି, ସରକାର ପୂର୍ବରୁ ଗାଇଡଲାଇନ୍ ଜାରି କରିଛନ୍ତି, ସମସ୍ତେ ଆଜିଠୁ ମାସ୍କ ପିନ୍ଧିବେ, ଏହା ବାଧ୍ୟତାମୂଳକ। ତେବେ ରାଜଧାନୀରେ ଯଦିଓ ଅଧିକାଂଶ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, ଏଭଳି ସ୍ଥିତିରେ ଅନେକ ଲୋକ ବାହାରକୁ ବାହାରୁନାହାନ୍ତି। ଯଦିଓ କୌଣସି ଲୋକ ବାହାରୁଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି କି? କେତେ ଦୂର ସେମାନେ ଏହାକୁ ଗୁରୁତ୍ୱ ଦେଉଛନ୍ତି? କ'ଣ ଆପଣ ବାସ୍ତବ ଚିତ୍ର ଦେଖୁଛନ୍ତି ରାଜଧାନୀରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସରକାର ଆଜିଠାରୁ ବାଧ୍ୟତାମୂଳକ କରିଛନ୍ତି କି ଯେଉଁମାନେ ଘରୁ ବାହାରିବେ ସେମାନେ ମାସ୍କ ପିନ୍ଧିବେ। କିନ୍ତୁ ଯାହା ଚିତ୍ର ଆସୁଛି ସେ କିନ୍ତୁ ପୁରା ଓଲଟା ଅଛି। କାରଣ ବହୁତ ପରିବା ମାର୍କେଟରେ ଆମେ ଦେଖୁଛୁ ସକାଳୁ କି ଯେଉଁମାନେ ମାର୍କେଟିଂ କରିବାକୁ ଆସୁଛନ୍ତି ବିନା ମାସ୍କରେ ଆସୁଛନ୍ତି। ଆଉ ତାକୁ ନେଇ କମିଶନର ପୋଲିସ ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଯିଏ ଡିସିପି ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି ନିର୍ମଳ ଶତପଥୀ, ସିଏ ନିଜେ ଏବଂ ପୋଲିସର ଏକ ଟିମ୍ ପୁରା ଭୁବନେଶ୍ୱର ଘୁରି ବୁଲୁଛନ୍ତି ଏବଂ ଯେଉଁମାନେ ବିନା ମାସ୍କରେ ବୁଲୁଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି। ଏବେ ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପାଖ ଯେଉଁ ପରିବା ହାଟରେ ଅଛୁ। ମୁଁ ସିଧା ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଏଇ ପରିବା ହାଟରେ ବି ପୋଲିସ ପହଞ୍ଚନ୍ତି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ସଚେତନ କରାଉଛନ୍ତି। ମାସ୍କର କେତେ ଆବଶ୍ୟକତା ରହିଛି, ଆଜିର ସମୟରେ ମାସ୍କ ପିନ୍ଧିବା ଫଳରେ କ'ଣ ବେନିଫିଟ୍ ମିଳିବ, ତାକୁ ସଚେତନ କରିବା ସହିତ ସେମାନଙ୍କୁ ମାସ୍କ ବି ପିନ୍ଧଉଛନ୍ତି। ପୋଲିସ ଆଣିଥିବା ମାସ୍କ ସେମାନଙ୍କୁ ଗୋଟେ ଗୋଟେ ମାସ୍କ ପିନ୍ଧଉଛନ୍ତି ଏବଂ ସେମାନଙ୍କୁ ସଚେତନ ବି କରାଉଛନ୍ତି। ଆପଣ ଦେଖିପାରୁଥିବେ ରିମା, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ପରିବା ହାଟଟି ରହିଛି, ସେ ପରିବା ହାଟର ଚିତ୍ର ରହିଛି। କେବଳ ଇଏ ବ୍ୟକ୍ତି ଜଣକ ନୁହନ୍ତି, ଏମିତି ଅନେକ ବ୍ୟକ୍ତି ଆସୁଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। ମୁଁ ସିଧାସଳଖ ଟ୍ରାଫିକ୍ ସିକ୍ୟୁରିଟି ଡିସିପି ଯିଏ ଅଛନ୍ତି ନିର୍ମଳ ଶତପଥୀ, ତାଙ୍କ ପାଖକୁ ଯିବି। ନିର୍ମଳ ସାର୍, ଗୋଟେ ଜାଣିବାକୁ ଚାହିଁବି, ଆଜି ବାଧ୍ୟତାମୂଳକ ଅଛି ମାସ୍କ ପିନ୍ଧିବା ପାଇଁ। ସକାଳୁ ଲୋକମାନେ ଟିଭି ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ଏଭଳି ସ୍ଥିତି ଆସିଲା ପରେ ବି ଲୋକମାନେ କାହିଁକି ସୁଧୁରୁ ନାହାନ୍ତି, କାହିଁକି ମାସ୍କ ପିନ୍ଧୁନାହାନ୍ତି, କାରଣ କ'ଣ ରହିଛି?
ବହୁତ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ସମସ୍ତେ ମାସ୍କ ପିନ୍ଧିବେ, ଆଉ ବହୁତ ଲୋକ ଏଥିରେ ସଚେତନ ଅଛନ୍ତି। ମୁଁ ଦେଖୁଛି ପ୍ରାୟ 70-80% ମାସ୍କ ପିନ୍ଧୁଛନ୍ତି। କେତେ ଜଣ ଜାଣିନାହାନ୍ତି କିମ୍ବା ପିନ୍ଧୁନାହାନ୍ତି। ତେଣୁ ଆମେ ଆଜି ଯେଉଁ ବିଭିନ୍ନ ହାଟ ଜାଗା କିମ୍ବା ରାସ୍ତା ଉପରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପୋଲିସ କମିଶନର ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ସମସ୍ତଙ୍କୁ ଦୂର ଠିଆ ବୋଲି କହୁଛୁ, ସେଇଟା ଆମେ ଦେଖୁଛୁ କେତେ ଜଣ ମାସ୍କ ପିନ୍ଧି ନାହାନ୍ତି। ତେଣୁ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଆମେ ଆମ ପୋଲିସ ତରଫରୁ ଗୋଟେ ଗୋଟେ ମାସ୍କ ପିନ୍ଧଉଛୁ ଏବଂ ତାଙ୍କୁ କହୁଛୁ ଯେ ସେ ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ କହିବେ ଯେମିତି ମାସ୍କ ପିନ୍ଧିବେ।
ତେବେ କିଛି ଦିନ ତଳେ ଆପଣଙ୍କ ଗୋଟେ ଚିତ୍ର ଆସିଥିଲା, ଆପଣ କେତେବେଳେ ଗରମ ହେଉଥିଲେ, ଲାଠି ଚାର୍ଜ କରୁଥିଲେ ଯେଉଁମାନେ ଘରୁ ବାହାରି ଆସୁଥିଲେ। ଆଜି ଆପଣ ନରମ ଅଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି। ଏ ଯେଉଁ ପୋଲିସର ଡବଲ ରୂପଟା କ'ଣ ପାଇଁ? ଲୋକଙ୍କୁ ସଚେତନ କରାହେଉଛି ନା ଲୋକଙ୍କୁ ବି ଦରକାର ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଆପଣ ନେବେ?
ସେଟା ହେଉଛି ନିଡ୍ ଅଫ୍ the hour. ସେତେବେଳେ ଦରକାର ଥିଲା ଯେଉଁମାନେ ବଦମାସି, କେବଳ ବଦମାସି ଯେଉଁମାନେ, ଜଣେ କହିବ ମୁଁ ଶ୍ୱଶୁର ଘରକୁ ଯାଉଛି, ତାକୁ ଆମେ ଏଇ ଟାଇମ୍ରେ ଯେତେବେଳେ ଲକଡାଉନ୍ ହେଇଛି ସେ ଟାଇମ୍ରେ ଆମେ ତାଙ୍କୁ ଛାଡ଼ିପାରିବୁ? ତ ସେ ଯେତେବେଳେ ସେମାନେ ନ ମାନୁଛନ୍ତି ବହୁତ ବୁଝେଇଲା ପରେ, ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉଛି। କିନ୍ତୁ ଏବେ ଏଇଟା ହେଉଛି ଗୋଟେ ସୋସିଆଲ ଡିଷ୍ଟାନ୍ସିଂର କଥା, ଏଇଟା ଗୋଟେ ମାଇଣ୍ଡସେଟ୍ର କଥା। ତେଣୁ ତାଙ୍କ ମାଇଣ୍ଡରେ ଆମେ ପୁରେଇବାକୁ ଚାହୁଁଛୁ ଯେ ଆପଣ ମାସ୍କ ପିନ୍ଧନ୍ତୁ, ଅନ୍ୟମାନଙ୍କୁ ପିନ୍ଧାନ୍ତୁ। ପୋଲିସ ତାଙ୍କର ସୁରକ୍ଷା ପାଇଁ ଅଛି। ସେଟା ଦୃଢ଼ ପଦକ୍ଷେପ ହେଉ କିମ୍ବା ଆୱାରନେସ୍ ହେଉ, ସବୁବେଳେ ସୁରକ୍ଷାରେ ହିଁ ଅଛି, ତାଙ୍କ ସାଙ୍ଗରେ ଅଛି ଆଉ ପୋଲିସ ତାଙ୍କର ହିଁ। ତେଣୁ ଆମେ ରାସ୍ତା ଉପରେ ଠିଆ ହେଇ ଏଇଟା କରୁଛୁ।
ନିଶ୍ଚିତ ଭାବରେ ପୋଲିସ ସବୁବେଳେ ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଅଛି। ପୋଲିସ ସବୁବେଳେ ଯଦି କେତେବେଳେ ଛାଟ ଧରୁଛି ତ ଆଉ କେତେବେଳେ ଆୱାରନେସ୍ ପାଇଁ ମାସ୍କ ବି ପିନ୍ଧେଇ ପାରେ। ଭାଇ, ଆପଣ ମାସ୍କ ପିନ୍ଧି ନଥିଲେ, ପରିବା ହାଟକୁ କିଣିବାକୁ ଆସିଥିଲେ, ମାସ୍କ କାହିଁ ପିନ୍ଧୁନାହାନ୍ତି? ଏତେ ସଚେତନ କରାହେଉଛି ଆପଣମାନଙ୍କୁ, ଜାଣିଛନ୍ତି ମାସ୍କ ନ ପିନ୍ଧିଲେ ଆପଣ ବି ଏଭଳି ରୋଗରେ ଆକ୍ରାନ୍ତ ହୋଇପାରିବେ, ତାପରେ ବି ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି?
ମୁଁ ସଡନ୍ ବାହାରି ଯାଇଥିଲି ଘରୁ ତ ଆଉ ଭୁଲି ଯାଇଛି, ନହେଲେ ମୁଁ ପିନ୍ଧିକି ଆସେ ସବୁବେଳେ।
ଏଥର ପିନ୍ଧିବେ?
ଆଜ୍ଞା, ଠିକ୍ ଅଛି।
ଆଉ ଯେଉଁମାନେ ଆପଣ ସାଙ୍ଗ ହେଲେ, ବନ୍ଧୁ ହେଲେ, ସେମାନଙ୍କୁ ସଚେତନ କରାଇବେ?
ହଁ, ସମସ୍ତଙ୍କୁ ସଚେତନ ବି କରେଇବି।
ନିଶ୍ଚିତ ଭାବରେ ରିମା, ଇଏ ହେଉଛି ଦୃଶ୍ୟ ଥିଲା କମିଶନର ପୋଲିସର ଗୋଟେ ରୂପ ଥିଲା। କିଛି ଦିନ ତଳେ ଲାଠିରେ ସମସ୍ତଙ୍କୁ ସାବାଡ଼ କରୁଥିଲେ ଆଉ ଆଜି ମାସ୍କ ପିନ୍ଧେଇ ଲୋକଙ୍କୁ ସଚେତନ କରାଉଛନ୍ତି କି ସେମାନଙ୍କ ଜୀବନ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ପରିବାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ସମାଜ ପାଇଁ କେତେ ଆବଶ୍ୟକତା ଅଛି। ରିମା।
ନିହାତି ଭାବେ ସତ୍ୟଜିତ, ଯେହେତୁ ଆଜି ପ୍ରଥମ ଦିନ ରହିଛି ତ ପୁଲିସ ପ୍ରଥମେ ଲୋକଙ୍କୁ ସଚେତନ କରାଉଛି ମାସ୍କ ପିନ୍ଧିକି, ଯେଉଁମାନେ ନ ଆସୁଛନ୍ତି ବାହାରକୁ ସେମାନଙ୍କୁ ପୁଲିସ ପକ୍ଷରୁ ମାସ୍କ ପିନ୍ଧାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।